ବନ୍ୟାର ଭୟ ରହିବ ନାହିଁ। ସମସ୍ତ ନଦୀବନ୍ଧ ଯୋଜନା, କୋଚଳା କୁହନ୍ତୁ, ବୈତରଣୀ କୁହନ୍ତୁ, ଆଜି ସବୁ ନଦୀବନ୍ଧ ଗୁଡ଼ିକ ସୁଦୃଢ଼ୀକରଣ କରାଯାଇଛି। ରାସ୍ତାଘାଟ ସବୁ କ୍ଷେତ୍ରରେ ଆଜି ବିକଶିତ ଧାମନଗର। ଆଉ ଧାମନଗରରେ ଆଗାମୀ ଦିନରେ ବନ୍ୟା ରହିବ ନାହିଁ। ଯାହା ସମସ୍ୟା ଅଛି, ମୁଁ ସାଂସଦ ଭାବରେ ମଧ୍ୟ ସହଯୋଗ କରୁଛି।
ବିଜୁ ବାବୁ ରକ୍ତ ଯାର ଦେହରେ ବହେ, ଏ ମାଟିର ମାନ ଆଜି ରଖିଛି ସିଏ। ତାଙ୍କ ସରଳ ଜୀବନ କିଏ ନେଇଗଲା ମନ, ସରଳ ଜୀବନ କିଏ ନେଇଗଲା ମନ।
ଫେରିବାକୁ ଚାହିଁବି ଭଦ୍ରକର ମାନନୀୟ ସାଂସଦ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି ମଞ୍ଜୁଳା ମଣ୍ଡଳ, ଆପଣଙ୍କୁ ସ୍ୱାଗତ। ଆପଣ ପ୍ରଥମ ସାଂସଦ, ଭଦ୍ରକ ଆଜି ବି ଆପଣଙ୍କ ପାଇଁ ଗର୍ବ ଅନୁଭବ କରେ। ଆପଣ କିଭଳି ଭାବରେ ପ୍ରସ୍ତୁତ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଥିବେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ମହିଳାମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଆଜି ଜଣେ SHG ଗ୍ରୁପର ମହିଳା, ଆମର ତିହିଡ଼ିରେ ଯେଉଁ ଅଧ୍ୟକ୍ଷା ଅଛନ୍ତି ଆମର ଅବନ୍ତୀ ଦାସଙ୍କୁ ସେ ବିଧାୟକ ପ୍ରାର୍ଥିନୀ କରିଛନ୍ତି। ତେଣୁ ମୁଁ ପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କୃତଜ୍ଞତା ଜଣାଇବି। ଆଜି ଆମ ଧାମନଗର ଆଜି ବିକାଶ ପଥରେ ଆଗେଇ ଚାଲିଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଆଜି କୋଚଳା ବ୍ୟାରେଜ ଠାରୁ ସମସ୍ତ ଏସ୍କେପ୍, ସମସ୍ତ ନଦୀବନ୍ଧ ଯୋଜନା ଆମର ସୁଦୃଢ଼ ହୋଇଛି। এই ବିକାଶକୁ ନେଇ ଆମେ ନିର୍ବାଚନ ଲଢ଼ିବୁ। ଯେଉଁ ଉପନିର୍ବାଚନ ଆସୁଛି, ଏ ବିକାଶରେ ବିଜୟ ହେବ। ଏ ଧାମନଗର ମାଟି ହେଉଛି ସଂଗ୍ରାମର ମାଟି। ଆମର 1942 ମସିହା ସେପ୍ଟେମ୍ବର 22 ତାରିଖ ଦିନ ଆମର ଯେଉଁ ଶହୀଦ ମାଟି ଅଛି, ଶହୀଦ ଲୁଣିଆ ମାଟିରେ ଆମର 9 ଜଣ ଶହୀଦ ହୋଇଥିଲେ। ତେଣୁ ଏ ସଂଗ୍ରାମର ମାଟି ଦିନେ ରକ୍ତ ଦେଇଥିଲା। ତେଣୁ ଏ ମାଟିର ଯେଉଁ ଆମର ଅଛନ୍ତି ଅଧିବାସୀମାନେ, ମୋର ମା ଭଉଣୀମାନେ, ଧାମନଗରବାସୀ ସମସ୍ତେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଆନ୍ତି। ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆଗରେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ତାଙ୍କର ଲୋକାଭିମୁଖୀ ଯୋଜନା ଆଗରେ ସବୁ ବିରୋଧୀମାନଙ୍କର ଷଡ଼ଯନ୍ତ୍ର ଫିକା ପଡ଼ିବ। ଆମର ମୁଖ୍ୟମନ୍ତ୍ରୀ ଆଜି କଥା କମ୍ କୁହନ୍ତି, କାମ କରି ଦେଖାନ୍ତି। ତେଣୁ ଆମର ଧାମନଗରବାସୀ ମଧ୍ୟ କାମରେ ଦେଖାଇଦେବେ। ଆସନ୍ତା ଉପନିର୍ବାଚନରେ ଅବନ୍ତୀ ଦାସଙ୍କୁ ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ।
ମ୍ୟାଡ଼ାମ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଧାମନଗର ସବୁଠୁ ବଡ଼ ଯଦି ଫ୍ୟାକ୍ଟର ଦେଖିବା, ବନ୍ୟା ଅଞ୍ଚଳରୁ କେଉଁଠି ନା କେଉଁଠି ଧାମନଗର ଆଜି ବି ମୁକୁଳି ପାରିନି। ଅନେକ ସମୟରେ, ଅନେକ ସଭାରେ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ କହନ୍ତି କାର୍ଯ୍ୟ ହେଉଛି, କିନ୍ତୁ ଆକ୍ଚୁଆଲି ଲୋକ ଟିକେ ଜାଣିବାକୁ ଚାହିଁବେ ଗଣମାଧ୍ୟମ କେବେ ସ୍ଥାୟୀ ସମାଧାନ, ଏସ୍କେପ୍ କଥା ଯଦି କହିବା, ଏସ୍କେପ୍ର ସ୍ଥାୟୀ ସମାଧାନ ଧାମନଗର ପାଇଁ କେବେ ହେବ ମ୍ୟାଡ଼ାମ?
ବିଗତ 5 ବର୍ଷ ମଧ୍ୟରେ ଅନେକ କାମ ହାତକୁ ନିଆହେଇଛି। ଯେ ମୁକ୍ତିକାନ୍ତ ମଣ୍ଡଳ ବିଧାୟକ ଥିଲେ, କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ଗୌରାଙ୍ଗପୁର ମଲ୍ଲିମାହାରା ଏସ୍କେପ୍ ହେବାକୁ ଯାଉଛି ଏବଂ ଏ ଆମର କୋଚିଳା ବ୍ୟାରେଜ ରହିଛି, 201 କୋଟି ଟଙ୍କାର ପ୍ରୋଜେକ୍ଟ ଆଜି ଟେଣ୍ଡର ହେଇଯାଇଛି, କାମ ମଧ୍ୟ ଆରମ୍ଭ ହେଇଗଲାଣି। ଆପଣମାନେ ନିଶ୍ଚିତ ଦେଖିବେ, ଆଗାମୀ ଦିନରେ ଆଉ ବନ୍ୟାର ଭୟ ରହିବ ନାହିଁ। ସମସ୍ତ ନଦୀବନ୍ଧ ଯୋଜନା, କୋଚଳା କୁହନ୍ତୁ, ବୈତରଣୀ କୁହନ୍ତୁ, ଆଜି ସବୁ ନଦୀବନ୍ଧ ଗୁଡ଼ିକ ସୁଦୃଢ଼ୀକରଣ କରାଯାଇଛି। ରାସ୍ତାଘାଟ ସବୁ କ୍ଷେତ୍ରରେ ଆଜି ବିକଶିତ ଧାମନଗର। ଆଉ ଧାମନଗରରେ ଆଗାମୀ ଦିନରେ ବନ୍ୟା ରହିବ ନାହିଁ। ଯାହା ସମସ୍ୟା ଅଛି, ମୁଁ ସାଂସଦ ଭାବରେ ମଧ୍ୟ ସହଯୋଗ କରୁଛି। ଆମର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସିଏ ମଧ୍ୟ ଆଜି ଶପଥ ନେବେ ଏବଂ ଧାମନଗରବାସୀଙ୍କର ଆଶୀର୍ବାଦ ନେବେ। ସିଏ ମଧ୍ୟ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚୟ ଆଗେଇ ଆସିବେ ଏଥିରେ।
ବିଜୁ ବାବୁ ରକ୍ତ ଯାର ଦେହରେ ବହେ, ଏ ମାଟିର ମାନ ଆଜି ରଖିଛି ସିଏ। ତାଙ୍କ ସରଳ ଜୀବନ କିଏ ନେଇଗଲା ମନ, ସରଳ ଜୀବନ କିଏ ନେଇଗଲା ମନ।
ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସଂଗ୍ରାମ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।